ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଆଉ ଏକ ନୂଆ ନିଯୁକ୍ତି ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରିବେ, ଓଡ଼ିଶାର ମାଇନିଂ କର୍ପୋରେସନ୍ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସିଟେ ବାହାରିଛି। ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ରହିବ ₹67,700। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସିଟେ ରହୁଛି। ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ ଆପଣମାନେ ଫ୍ରିରେ ଆକୁ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଓଡ଼ିଶାର ସମସ୍ତ ପିଲାକୁ ଆବେଦନ କରିପାରିବେ। ଜବ୍ ଲୋକେସନଟି ଆପଣଙ୍କର ଓଡ଼ିଶାରେ ରହିବ। ଓଡ଼ିଶା ମାଇନିଂ କର୍ପୋରେସନ୍ ରିକ୍ରୁଟମେଣ୍ଟଟି ରହୁଛି। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସିଜର ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପିଲାମାନେ, ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବେ। ତ ଯେଉଁ ସବୁ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲରେ ପାଇପାରିବେ।
ପିଲାମାନେ, ଆପଣମାନେ ଦେଖନ୍ତୁ, ଏଇଟା ଆମର ଅଫିସିଆଲ ୱେବସାଇଟ୍ଟି ରହୁଛି OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ନୂଆ ନୋଟିଫିକେସନ୍ଟି ବାହାରିଛି। ତ ଚାଲନ୍ତୁ, ଫାଷ୍ଟ ଆମର କ୍ରାଇଟେରିଆ, କ୍ୱାଲିଫିକେସନ୍ ସବୁ ଅଲ୍ ଡିଟେଲ୍ସ ଆମେ ଜାଣିବା। ତାପରେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ଆରାମସେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣ ସବୁ କ୍ରାଇଟେରିଆ ରହୁଛି। ତ ପିଲାମାନେ, ଆପଣମାନେ ଦେଖନ୍ତୁ, ପୋଷ୍ଟ ଆପଣଙ୍କ ତିନି ଟାଇପ୍ର ପୋଷ୍ଟ ରହିବ। ଗୋଟେ manager post, deputy manager post ଫାଇନାନ୍ସର, ଗୋଟେ ଡେପୁଟି ମ୍ୟାନେଜର ସିଭିଲର ପୋଷ୍ଟ। ତ ଏଇ ତିନି ଟାଇପ୍ର ପୋଷ୍ଟ ରହିବ ଆପଣମାନଙ୍କର। ତ ପିଲାମାନେ, ଆପଣମାନଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର। 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିଲେ ଆପଣମାନେ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ରହୁଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ପିଲାଙ୍କ ପାଇଁ 3 ବର୍ଷ, SC ST category ପାଇଁ 5 ବର୍ଷ, ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଆପଣମାନେ ଦେଖିବେ, 29 ଅକ୍ଟୋବରରୁ ଷ୍ଟାର୍ଟ ହେଲାଣି, ତ 20 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଜଲ୍ଦି ଆକୁ ଆପ୍ଲାଏ କରି ନିଅନ୍ତୁ। ତ ପିଲାମାନେ, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣ ଫ୍ରିରେ ଆବେଦନ କରିପାରିବେ। ଜେନେରାଲ ପିଲା ବି ଫ୍ରିରେ, SC ST PWB ଫ୍ରିରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ଅଫଲାଇନ୍ରେ ୟାକୁ ଆବେଦନ କରିପାରିବେ। ତା ସହିତ ଜବ୍ ଲୋକେସନ୍ଟି ଆପଣଙ୍କ ଓଡ଼ିଶାରେ ରହିବ। ଓଡ଼ିଶାର ସମସ୍ତ ମହିଳା ଏବଂ ପୁରୁଷ ଆକୁ ଆପ୍ଲାଏ କରିପାରିବେ। ତ ଜଲ୍ଦି ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ତ ପିଲାମାନେ, ଆପଣମାନଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ଜବ୍ଟି ରହୁଛି, ଆପଣ ଅର୍ଗାନାଇଜେସନ୍ କରିଯାଇଛି, ପରମାନେଣ୍ଟ ଜବ୍ଟି ରହିବ। ତ ଆପଣମାନେ ଟୋଟାଲ୍ ପରମାନେଣ୍ଟରେ ନିଯୁକ୍ତି ହେବେ। ତ ଆପଣମାନେ ପିଲାମାନେ ସ୍ପିଡ୍ ପୋଷ୍ଟ କରିବେ ଏଇ ଆଡ୍ରେସ୍ରେ। ତ General Manager P&A, Odisha Managing Mining Corporation Limited, OMC office, Bhubaneswar, pin 751001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। କେମିତି କ'ଣ ସ୍ପିଡ୍ ପୋଷ୍ଟ କରିବେ, ଅଲ୍ ଡିଟେଲ୍ସ କେମିତି କ'ଣ ଫିଲ୍ଅପ୍ କରିବେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ସହିତ ଆପଣ ନୂଆ ଆସିଛନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଏନ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ ଭିଡ଼ିଓ ଗୁଡ଼ିକ। ତ ପିଲାମାନେ, ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଆପଣ କାଷ୍ଟ ସାର୍ଟିଫିକେଟ୍, PWD certificate ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର, DOB mention ଥିବା ଦରକାର, ଆଧାର କାର୍ଡ଼ ଫର୍ ଡିଟେଲ୍ସ ଆଡ୍ରେସ୍। ତ ଏତିକି ଆପଣଙ୍କର ସାର୍ଟିଫିକେଟ୍ ରହିବା ଦରକାର। ତ ପିଲାମାନେ ଦେଖନ୍ତୁ, ଏଇଟା 29/10/2021ରେ ଆପଣଙ୍କ ଡେଟ୍ ଆନାଉନ୍ସ ହେଇଛି। ତ ଏଇଟା ଦେଖନ୍ତୁ, OMC ନୋଟିଫିକେସନ୍ଟି ଆସୁଛି। ତ ଆପଣ ଡିଟେଲ୍ସ ଏଇଟା ପଢ଼ିପାରିବେ। ତା ସହିତ ଏଇଟା ଦେଖନ୍ତୁ, ଭ୍ୟାକେନ୍ସି ସବୁ କ'ଣ ରହୁଛି। ଆପଣଙ୍କ ସାଲାରୀ ଆପଣଙ୍କୁ 67,000ରୁ 2,08,08,700 rupees ଆପଣଙ୍କୁ ସାଲାରୀ ମିଳିବ। ଆପଣ ଦେଖନ୍ତୁ, ସବୁ ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ରହୁଛି। ତ ଆପଣଙ୍କ ଏଇଟା ପୋଷ୍ଟ ଭ୍ୟାକେନ୍ସି କେତେ କ'ଣ ରହୁଛି, ଆପଣ ଏଠି ପଢ଼ିପାରିବେ, ଡିଟେଲ୍ସ ଆପଣ ପଢ଼ିପାରିବେ। ଏଇଟାକୁ ସ୍ପିଡ଼ ପୋଷ୍ଟ ଆପଣ ଯେଉଁ କରିବେ, ଆପଣ ଦେଖନ୍ତୁ, ଏଇ 21/10/11/2021 ମଧ୍ୟରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ। ମୁଁ ଆପଣଙ୍କୁ ବି ଦେଇଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା କେମିତି କ'ଣ ଏଟାକୁ ଫିଲ୍ଅପ୍ କରିବେ, ତାପରେ ଆଉ ସବୁ ଦେଖିବା। ତ ଲାଷ୍ଟରେ ଆପଣ ଦେଖିବେ, ଏଇଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ଫଟୋ ଲଗେଇବେ, ପୋଷ୍ଟ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଇଠି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆଉ ନମ୍ବର ଆଉ ଡେଟ୍ ପକାଇବେ। ଫୁଲ୍ ନେମ୍ ଆପଣଙ୍କ ଲେଖିବେ କ୍ୟାପିଟାଲ ଲେଟରରେ, ଆଉ ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ପକାଇବେ। ଏଜ୍ ଆପଣଙ୍କୁ 30/9/21ରୁ ଆପଣ ଏଜ୍ କେତେ ରହୁଛି ଲେଖିବେ। ଆପଣ ମେଲ୍ କି ଫିମେଲ୍ ଏଇଠି ଲେଖିବେ, କାଟାଗୋରୀ ଆପଣ ଲେଖିବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଏଇଠି ଲେଖିବେ, ଆଡ୍ରେସ୍ ପିନ୍ ଆପଣ ଏଇଠି ଲେଖିବେ। ଏଗୁଡ଼ା ସବୁ ଡିଟେଲ୍ସ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଇଟା ଦେଖନ୍ତୁ, ଫୋନ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଏଇଟା ନିହାତି ଦରକାର। ତା ସହିତ କ୍ୱାଲିଫିକେସନ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ, କ୍ୱାଲିଫିକେସନ୍ କେତେ କ'ଣ ରହୁଛି, ବୋର୍ଡ଼ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତ ଏଇଟା ଦେଖନ୍ତୁ, ଏଗୁଡ଼ା post qualification, post graduate qualification, ଏଗୁଡ଼ା ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ତା ସହିତ ଏଗୁଡ଼ା ସବୁ ଫିଲ୍ଅପ୍ କରିକି ଆପଣଙ୍କ ଏଇ ସବୁ ସାର୍ଟିଫିକେଟ୍ ଗୁଡ଼ାକ ଏଇଟା ଟିକ୍ ମାର୍କ କରିକି ଜେରକ୍ସ ସେଥିରେ ଆଟାଚ୍ କରିକି ଆପଣମାନେ ସେଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିବେ। ତା ସହିତ ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର୍ ରଖିବେ।
ଆପଣ ଫୁଲ୍ ନେମ୍, ପ୍ଲେସ୍, ଡେଟ୍ ଏଇଠି ପକାଇବେ। ଏଇଠି ଆପଣଙ୍କ ଲେଖିବେ, ଏଗୁଡ଼ା ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଲେଖିବେ। ଏଇଟା ବାପାଙ୍କ ନାଁ କି ଡଟରଙ୍କ ନାଁ, ଯେଉଁ ବାପାଙ୍କ ନାଁ କି ସ୍ୱାମୀଙ୍କ ନାଁ, ଏଇଠି ଫିଲ୍ଅପ୍ କରିବେ। ଏଇଠି ଆପଣ ସ୍ୱାମୀଙ୍କ ନାଁ କି ବାପାଙ୍କ ନାଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ ଏଇଟା ସ୍ପିଡ୍ ପୋଷ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ୍ରାଇଟେରିଆ ରହୁଛି, ତାପରେ ଦେଖିବା। ତ ଏଇଟା ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଆପଣ ଏଇଟା ଦେଖିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର, ଏଇଟା ପଢ଼ନ୍ତୁ। ଏକ୍ସପିରିଏନ୍ସ କେତେ, ଦୁଇଟା ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ଦରକାର ନି। ଏଇଟା ଆପଣଙ୍କୁ ମିନିମମ୍ 4 ବର୍ଷ ଏକ୍ସପିରିଏନ୍ସ ଦରକାର। ତ ମ୍ୟାନେଜର ପୋଷ୍ଟ ପାଇଁ ଆପଣଙ୍କୁ ମିନିମମ୍ 4 ବର୍ଷ ଏକ୍ସପିରିଏନ୍ସ ଦରକାର। ଆପଣ ଏ ମ୍ୟାନେଜର ପାଇଁ, ମ୍ୟାନେଜର ଫାଇନାନ୍ସ, ମ୍ୟାନେଜର ସିଭିଲ୍ ପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର ନି। ତ ଆପଣଙ୍କୁ ଏ କ୍ୱାଲିଫିକେସନ୍ ଏଠିକି ପଢ଼ିଥିଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ବିଏ ବିଟେକ୍ ପଢ଼ିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଏଗୁଡ଼ା ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ପଢ଼ିପାରିବେ। କେମିତି ଆପ୍ଲାଏ କରି ଡିଟେଲ୍ସଟା ଫିଲ୍ଅପ୍ କରିବେ, ଏଗୁଡ଼ା ସବୁ ଦେଖନ୍ତୁ। ଏଗୁଡ଼ା କେମିତି କ'ଣ ଆପଣଙ୍କର ସିଲେକ୍ସନ୍ ରହିବ, ଏଗୁଡ଼ା ଡିଟେଲ୍ସ ଆପଣ ପଢ଼ନ୍ତୁ। ତ ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ପାଇଁ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ। Thank you, ଜୟ ଜଗନ୍ନାଥ। କିଛି ବି ପ୍ରୋବ୍ଲେମ୍ ହେଲା, ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ, ଆମେ ତାର ରିପ୍ଲାଏ ଦେବୁ।